ତେଲରେ ନିଆଁ ଲାଗିଛି ଏବଂ ରାଜନୀତିର ଘିଅ ତାକୁ ଆହୁରି ଦାଉ ଦାଉ କରି ଜଳାଉଛି। କଥା ଏଇଆ, ଯେତେବେଳେ ତୈଳ ଦର ବୃଦ୍ଧିରେ ଲୋକମାନଙ୍କ ପାଇଁ ଏହା ଅସହ୍ୟ ହେଉଛି, ସେତେବେଳେ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏହା ଜନଜୀବନକୁ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ କରୁଛି। ଏବଂ କଂଗ୍ରେସ ଆଜି ଦ୍ୱୈତନଗରୀରେ 6 ଘଣ୍ଟିଆ ଚକାଜାମର ଡାକରା ଦେଇଥିଲା ଏବଂ ଏହା ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଛି। ତ ପ୍ରକୃତରେ ଲୋକ ତ ପ୍ରଭାବିତ ହେଲେ, କିନ୍ତୁ ଏହା ପ୍ରକୃତରେ ସରକାରଙ୍କ ଉପରେ ଚାପ ପକାଇବ କି? ଯୋଉ କେନ୍ଦ୍ର ସରକାରଙ୍କ ପାଇଁ ସେ ଚକାଜାମ ଡାକରା ଦେଇଥିଲେ, ପ୍ରକୃତରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବ କି ଏବଂ ତୈଳର ଦର କମିବ କି? ଆଜି ବି ଭୁବନେଶ୍ୱରରେ ଲୋକ 76 ଟଙ୍କାରୁ ଅଧିକ ଟଙ୍କା ଦେଇ ପେଟ୍ରୋଲ ଡିଜେଲ କିଣୁଛନ୍ତି। ତ ବର୍ତ୍ତମାନ ସମୟରେ ଏହା କି ପ୍ରଭାବ ପକାଇବ ଏବଂ ଏ ପେଟ୍ରୋଲ ପଲିଟିକ୍ସ ପଛର ସତ କଣ, ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ବିଜେପି ନେତା। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ପଦ୍ମାକର ଗୁରୁ ଅଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ଗୁରୁ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବେ। ଆପଣ ଡାକରା ଦେଲେ 6 ଘଣ୍ଟିଆ ଚକାଜାମ ଏବଂ ଆପଣଙ୍କ ପିସିସି ସଭାପତି ମଧ୍ୟ କହିଲେ ଏହା ସଫଳ ହେଲା, କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ଗୁଣ୍ଡାଗର୍ଦି ଆପଣ କରିଛନ୍ତି, ପିଲାମାନଙ୍କୁ ମାଡ଼ ମାରିଛନ୍ତି।
ଦେଖନ୍ତୁ, ଆପଣ ଦ୍ୱୈତନଗରୀର ଯେଉଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଅହେତୁକ ଆକାଶ ଛୁଆଁ ଦରବୃଦ୍ଧି ପ୍ରତିବାଦରେ ଏ ଆକ୍ରୋଶ ଜନତାଙ୍କର ଆକ୍ରୋଶ କାଁ ଭାଁ ଗୋଟିଏ ପାଇଁ ମୁଁ ସର୍ବପ୍ରଥମେ ଆପଣଙ୍କ ଗଣମାଧ୍ୟମରେ ଦୁଃଖ ପ୍ରକାଶ କରିବାକୁ ଚାହୁଁଛି। ଛାଡ଼ିଦେଲା ପରେ ସାରା ଦ୍ୱୈତନଗରୀର ଜନବାସୀମାନେ, ଜନତାମାନେ କଂଗ୍ରେସର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ନା କାହିଁ ଆପଣ ଲୋକଙ୍କୁ ବାଡ଼େଇଲେ?
ମୁଁ ଆପଣଙ୍କୁ କହିସାରିଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରିଛୁ ଏବଂ ଦଳ ମଧ୍ୟ ତାଙ୍କୁ ଏ କ୍ଷେତ୍ରରେ ମଧ୍ୟ ଦଳ ସ୍ପଷ୍ଟୀକରଣ ମଧ୍ୟ ଲୋଡ଼ିବ। ଯଦି ସେ ପ୍ରକୃତରେ କଂଗ୍ରେସର ପ୍ରାଇମେରୀ ସଦସ୍ୟ ହେଇଥିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ନିଷ୍ପତ୍ତି ନେବ। ଆଦରଣୀୟ ଅଧ୍ୟକ୍ଷ ତାର ନିଷ୍ପତ୍ତି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଆପଣ ନିଜେ ଦେଖିଛନ୍ତି, ଯୋଉ ଟିଭି ଷ୍ଟୁଡିଓରେ ଆଜି ଆମେ ଆଲୋଚନା କରୁଛନ୍ତି ଭୁବନେଶ୍ୱର ମହାନଗର ନିଗମ ପରିସରରେ, ଆଜି ସାଧାରଣତଃ ଭାବରେ କଂଗ୍ରେସର ଏ ନିଷ୍ପତ୍ତିକୁ ତଳସ୍ତରର ଜନତାମାନେ, ଯୁବକମାନେ, ଛାତ୍ର, ମହିଳା, ଶ୍ରମିକ, ଶ୍ରମଜୀବୀମାନେ ଗ୍ରହଣ କରିଛନ୍ତି। ଏଇଥିପାଇଁ କାରଣ ଆପଣଙ୍କୁ ସ୍ପଷ୍ଟ ଭାବରେ ମନେ ପକାଇବାକୁ ଚାହୁଁଛି, 2014 ମସିହାରେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ ଯେତେବେଳେ $107ରେ ପହଞ୍ଚିଥିଲା, ସେତେବେଳେ ଲୋକ ପାଉଥିଲେ 73 ଟଙ୍କାରେ ପେଟ୍ରୋଲ ଏବଂ ଲୋକ ପାଉଥିଲେ 56 ଟଙ୍କାରେ ଡିଜେଲ। କାରଣ ଡିଜେଲକୁ କଂଗ୍ରେସ ଦଳ ଡିକଣ୍ଟ୍ରୋଲ କରିପାରିନଥିଲା। ପେଟ୍ରୋଲ ଉପରେ ଯଦିଓ ଡିକଣ୍ଟ୍ରୋଲ ଥିଲା, କିନ୍ତୁ ଯେତେବେଳେ ଆପଣଙ୍କର ଏନଡିଏ ସରକାର 2014ର 5 ମାସ ପରେ ଡିଜେଲକୁ ମଧ୍ୟ ଡିକଣ୍ଟ୍ରୋଲ କଲେ। ଆଜି ପ୍ରଶ୍ନ ଉଠୁଛି, ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ ଆଜିର ମାର୍କେଟରେ ଅଛି $78 ଏବଂ ଆଜି ଭୁବନେଶ୍ୱରରେ ଲୋକ ପାଉଛନ୍ତି 76 ଟଙ୍କା ଏବଂ ସାରା ଭାରତ ବର୍ଷରେ 85 ଟଙ୍କା ପର୍ଯ୍ୟନ୍ତ ଯାଇଛି।
ଭାରତୀୟ ଜନତା ପାର୍ଟି କହୁଛି ଆପଣ ବିଜେଡି ସହିତ ମିଶି ରାଜନୀତି କରୁଛନ୍ତି,
ଅଚ୍ଛେ ଦିନର କହିଦିଏ, ନୋ ନେଭର, ବିଜେଡି ହଉ କି ବିଜେପି ହଉ, ଆମେ ସମଦୂରତ୍ୱର ରାଜନୀତିରେ ନାହୁଁ। ଓଡ଼ିଶା ଲୋକଙ୍କୁ ବିଜୁ ଜନତା ଦଳ ପ୍ରତାରଣା କରିଛି ଏବଂ ଅଚ୍ଛେ ଦିନର ଖୋକଲା ଆୱାଜ ଦେଇକି ବିଜେପି ଆସିଥିଲା ଭାରତ ବର୍ଷରେ ସୁଶାସନ ଦେବା ପାଇଁ।
କିନ୍ତୁ ବିଜେଡି କହୁଛି ଦିଲ୍ଲୀରେ ଆପଣ ଯାଇକି ଚିଲାନ୍ତୁ, ଏହାର ପ୍ରଭାବ ଦିଲ୍ଲୀରେ ପଡ଼ିବ, ଏଠି କିଛି ପ୍ରଭାବ ପଡ଼ିବନି ଏଠି ଚିଲେଇଲେ।
ଶୁଣନ୍ତୁ, ଆମେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଚିନ୍ତିତ। ଆଜି ଯେତେବେଳେ ଆଦରଣୀୟ କଂଗ୍ରେସର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ 2 ଦିନ ତଳେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ, ନିବେଦନ କରିଥିଲେ, ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ପ୍ରେସ କନଫରେନ୍ସରେ କହିଥିଲେ, ତାପରେ ଆଜି ଯେତେବେଳେ ଲୋକମାନେ ନିରଞ୍ଜନ ବାବୁଙ୍କର ଡାକରାକୁ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ କଲେ, ମୁଁ କହିଦିଏ, ଗୋଟିଏ ମିନିଟ ଭିତରେ କହିଦେବାକୁ ଚାହେଁ, ଆଜି ଯେତେବେଳେ, ଗୋଟିଏ ମିନିଟ ଦିଅନ୍ତୁ, ଆଜି ଯେତେବେଳେ ଲୋକମାନେ ଅଭୂତପୂର୍ବ ଭାବରେ ସଫଳତା ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି, ସେତେବେଳେ ବିଜେପିର ଦୋହରାପଣ ଏବଂ ରାଜ୍ୟରେ ବିଜେଡି ସରକାର ଭାଟ କମେଇବା ପାଇଁ ମଧ୍ୟ ଚିନ୍ତା ପ୍ରକଟ କଲା ନାହିଁ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଫାର୍ଷ୍ଟ ରିଆକ୍ସନ, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ କଂଗ୍ରେସର ଡାକରାକୁ ଆସୁଛି,
ଅତ୍ୟନ୍ତ ଦୁଃଖଦାୟକ। ଲୋକ ବୁଝିଛନ୍ତି ସଠିକ ସମୟରେ କଂଗ୍ରେସର ନିଷ୍ପତ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଆପଣ ଯେତିକି ଜୋରେ କେନ୍ଦ୍ର ପାଇଁ ଚିଲଉଛନ୍ତି, ରାଜ୍ୟ ପାଇଁ ସେତିକି ଚିଲଉନାହାନ୍ତି, ବା ଭ୍ୟାଟ ପାଇଁ ସେତିକି ଜୋରେ ଦାବି କରୁନାହାନ୍ତି କମେଇବା ପାଇଁ।
ଆପଣ ଦେଖିଛନ୍ତି, ଉଭୟ ଯେତେବେଳେ ଭାବରେ ନରସିଂହ ମିଶ୍ର ଏବଂ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପ୍ରେସ କନଫରେନ୍ସ କରୁଥିଲେ ଏବଂ ବାର୍ତ୍ତା ଦଉଥିଲେ, ଆପଣମାନେ ଗଣମାଧ୍ୟମର ସମ୍ମାନନୀୟ ସବୁ ପ୍ରତିନିଧିମାନେ ଥିଲେ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ନୁହେଁ, ସେ ଓଡ଼ିଶା ଲୋକଙ୍କର କାଳ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଫାର୍ଷ୍ଟ ରିଆକ୍ସନ ଯେ ବନ୍ଦ ସଫଳ ହେଇଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ବୃଦ୍ଧି ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଏବଂ ଜନସାଧାରଣ ଏଥିରେ କ୍ଷତି ସହୁଛି। ଏଥିପାଇଁ କେନ୍ଦ୍ର ସରକାର ବହୁତ ଚିନ୍ତିତ ଏବଂ ସେଥିପାଇଁ ତାର ବାଟ ବାହାର କରୁଛନ୍ତି। ଏବଂ ଏଠି ମଧ୍ୟ କିଛି ଦିନ ହେଲା ମଧ୍ୟ ଅଳ୍ପ ହେଲେ ମଧ୍ୟ ତାହା ମଧ୍ୟ ପୁଣି କମେଇବାରେ କେନ୍ଦ୍ର ସରକାର ସକ୍ଷମ ହେଇଛି।
କଣ ଆପଣ ବାଟ ବାହାର କରିଛନ୍ତି? ୟା ଭିତରେ ମାତ୍ର 24 ପଇସା କମିଛି ମେ 30ରୁ।
ଅନ୍ୟପକ୍ଷରେ ଆଜି ଅନ୍ୟପକ୍ଷରେ ଯେଉଁ ଆଜି କଂଗ୍ରେସ ଆନ୍ଦୋଳନର ଡାକରା ଦେଇଥିଲା ଏ ଦ୍ୱୈତ ନଗରରେ, କଟକ ଆଉ ଭୁବନେଶ୍ୱର ନଗରରେ, ଏ ଆନ୍ଦୋଳନ ଏକ PPP ମୋଡ଼ରେ ଥିଲା।
ଆଚ୍ଛା,
ଇଏ PPP mode ମୁଁ କହିଦେଉଛି, ଇଏ ହେଉଛନ୍ତି ଇଏ ଯେଉଁ ତିନି ପଟ୍ଟନାୟକ ଏବଂ ପୋଲିସ ଇଏ ମିଳିତରେ ଇଏ ଯେଉଁ ଆଜି ହେଇଥିଲା, ଏକୁ ମଧ୍ୟ ଜନସାଧାରଣ ଆଜି ଗ୍ରହଣ କରିନଥିବା ଆପଣମାନେ ନିଶ୍ଚିତ ଭାବରେ ଏ ଗଣମାଧ୍ୟମରେ ଦେଖିଥିବେ। ଏବଂ ଖାଲି ଇଏ ଯେଉଁ ବନ୍ଦକୁ ମଧ୍ୟ କଂଗ୍ରେସ ବି ମଧ୍ୟ ତାର ଯେଉଁ ପୁରୁଣା ଆଦତ, ପୁରୁଣା ଇଏ ଅନୁସାରେ ଇଏ ତାକୁ ମାନେ ଗୁଣ୍ଡାରାଜ ବି କରିଛନ୍ତି।
ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ତାହେଲେ କହୁଛନ୍ତି କଣ ଲୋକମାନେ ଆପଣଙ୍କର ଯୋଉ ଦର ବୃଦ୍ଧିକୁ ସମର୍ଥନ କରୁଛନ୍ତି?
ତେଣୁ କଂଗ୍ରେସ ଦର ବୃଦ୍ଧିକୁ ସମର୍ଥନ କରୁନାହାନ୍ତି କି କରୁଛନ୍ତି ମୁଁ ସେ କଥା କହୁନି, କିନ୍ତୁ ଏ ଆନ୍ଦୋଳନକୁ ମଧ୍ୟ ଲୋକମାନେ ବୁଝିଛନ୍ତି ଯେ ମାନେ ଆନ୍ଦୋଳନର କେତେ ଘଣ୍ଟା ପୂର୍ବରୁ ଗତକାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖପାତ୍ରମାନେ ଇଏ କଂଗ୍ରେସର ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇଲେ, ଏଥିରୁ ଜଣାପଡ଼ିଗଲା ଯେ ଇଏ ଯେଉଁ PPP ମୋଡ଼ରେ ଯେଉଁ ଇଏ ଆନ୍ଦୋଳନ ହେଉଛି, କାରଣ କଂଗ୍ରେସ ଏଠି ଚେଷ୍ଟା କରୁଛି ତାର ଅଣ୍ଟା ସଳଖିବା ପାଇଁ ଏବଂ ଏବେ ନୂଆ ନୂଆ ତାଙ୍କର PCC chief ହେଇଛନ୍ତି, କଂଗ୍ରେସର ଅବସ୍ଥା ଯାହା ଓଡ଼ିଶାରେ ଅଛି ତ କରିବା ସ୍ୱାଭାବିକ।
ନାଇଁ, ରାଜନୈତିକ ଦଳ ହିସାବରେ ସେ ତ କରିବା ସ୍ୱାଭାବିକ।
କିନ୍ତୁ ଏଇ ଯେଉଁ ଅଣ୍ଟା ସଳଖିବା ପାଇଁ ଏ ଯେଉଁ ବିଜୁ ଜନତା ଦଳର ସାହାରା ନେଇକରି ଯେଉଁ ଆନ୍ଦୋଳନ କରୁଛି, ତାକୁ ମଧ୍ୟ ଲୋକେ ବିଶ୍ୱାସ କରୁନାହାନ୍ତି, ଏ କଥା ହେଇଛି। କିନ୍ତୁ
ନାଇଁ, ଆପଣ ଏ କଥା ସ୍ୱୀକାର କରନ୍ତୁ, ଲୋକଙ୍କୁ ପ୍ରଥମେ ବାଧୁଛି କି ନାହିଁ ଏବଂ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କୁ ବାଧୁଛି ଏବଂ ତାପରେ କେନ୍ଦ୍ର ସରକାର ମଧ୍ୟ ସେଥିପାଇଁ ଚିନ୍ତିତ ଏବଂ ତା ପାଇଁ ବାଟ ବାହାର କରୁଛନ୍ତି।
ନାଇଁ, କଣ ଚିନ୍ତା କରୁଛନ୍ତି ଆପଣ କୁହନ୍ତୁ, ଆପଣ କୁହନ୍ତୁ କଣ ଚିନ୍ତା କରୁଛନ୍ତି?
ଅନ୍ୟପକ୍ଷରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ଆଜି କ୍ରୁଡ୍ ଅଏଲ୍ କଥା କୁହାହେଉଛି, ଆଜି ଯେଉଁ ତେଲ ଦର ବଢ଼ିଛି, ଯେଉଁ 27 ଟଙ୍କା 20 ପଇସା ଆମେ ତାର ଯେଉଁ ପେଟ୍ରୋଲ ପ୍ରଡକ୍ସନ ଉପରେ ବା ଡିଜେଲ ପ୍ରଡକ୍ସନ ଉପରେ ଯାହା ଆମର ଟ୍ୟାକ୍ସ ଆକାରରେ ଯାଉଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମାନେ ଇଏ ଟ୍ୟାକ୍ସ ବସେଇବା, ଟିକସ ବସେଇକିରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ କରେଇବା, ଏ କଥାର ଆବଶ୍ୟକତା ଅଛି, କରିବେ। କିନ୍ତୁ ଏଠି ଦେଖାଯାଉଛି ଯେ ଯେତେବେଳେ ଇଏ ଯେଉଁ ଟିକସ ବସୁଛି 27 ଟଙ୍କା 20 ପଇସା, ସେଥିରୁ ରାଜ୍ୟ ପାଉଛନ୍ତି 22 ଟଙ୍କା 15 ପଇସା ବେଳେ କେନ୍ଦ୍ର ସରକାର 5 ଟଙ୍କା 5 ପଇସା ଅଛି। ତେଣୁ ଏଠି ମଧ୍ୟ ଯେଉଁ ରାଜ୍ୟ ସରକାର ଏଠି ଚିନ୍ତିତ ଅଛି, ଏଠି ମଧ୍ୟ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବା ଦରକାର, ଯେଉଁ ଟିକସ ବସୁଛନ୍ତି ସେ ଟିକସରେ ମଧ୍ୟ କୋହଳ ଆଣିବା ଦରକାର।
ନାଇଁ, ଆପଣ କହୁଛନ୍ତି ଆପଣ କମେଇବେନି ଏକ୍ସାଇଜ ଡ୍ୟୁଟି, ସେମାନେ କହୁଛନ୍ତି ସେମାନେ ଟ୍ୟାକ୍ସ କମେଇବେନି, ତ କିଏ ଏଠି ଲୋକଙ୍କ ପାଇଁ ଚିନ୍ତା କରୁଛି?
ନାଇଁ, କଥା ହେଉଛି ଆଜି ଯେଉଁମାନେ ନିହାତି ଅଭିଯୋଗ କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ଯେଉଁ ବ୍ୟାକୁଳତା ଦେଖାଉଛନ୍ତି, ତେଣୁ କଥା ହେଉଛି ଯେତେବେଳେ ଜନସାଧାରଣଙ୍କର, ଆମେ ଜନସାଧାରଣଙ୍କ ପାଇଁ ନିର୍ବାଚିତ ହେଇକି ସରକାରକୁ ଆସୁଛେ, ଯେତେବେଳେ ଗୋଟେ ବିପତ୍ତି ପଡ଼ିଛି ବା ମାନେ ପ୍ରାଇସ୍କୁ ନେଇକି ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାରେ ମଧ୍ୟ ଉଭୟ ମଧ୍ୟ ଏକଥା ବି କରିବା ଦରକାର। କିନ୍ତୁ ସେଠି ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ରହିଛି। ରାଜ୍ୟ ସରକାର ଯେତେବେଳେ 22 ଟଙ୍କା 15 ପଇସା ପାଉଛନ୍ତି ଏବଂ କେନ୍ଦ୍ର ସରକାର 5 ଟଙ୍କା 5 ପଇସା ପାଉଛି, ତେଣୁ ଏ କଥାରେ ମଧ୍ୟ ରାଜ୍ୟ ସରକାର ଅଧିକ ପାଉଥିବା କାରଣରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ କମିବାର
ନାଇଁ, ଆପଣ ୟାରି ଭିତରେ 9 ଟଙ୍କା 48ରୁ 19 ଟଙ୍କା 48 ପର୍ଯ୍ୟନ୍ତ ଆସିଲେ, ଆପଣଙ୍କର ବଢେଇଲେ ଏକ୍ସାଇଜ ଡ୍ୟୁଟି, ଆ ଭିତରେ ଆପଣ ବି ବଢେଇଛନ୍ତି, ସିଏ ମଧ୍ୟ ଏ ଭିତରେ 20ରୁ ଆସିକି 26% ପର୍ଯ୍ୟନ୍ତ ଟ୍ୟାକ୍ସ ମଧ୍ୟ ନେଲେ।
ଏ କଥା ମଧ୍ୟ କେନ୍ଦ୍ର ସରକାର ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି। ଏବେ ବି ଓଡ଼ିଶା ଆସିଥିଲେ, କହିଥିଲେ ମଧ୍ୟ ଏ କଥାକୁ ପୁରାପୁରି ଭାବରେ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ
ନାଇଁ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଇଁ ନିୟମ କେମିତି ଅଲଗା? ଆପଣ ଯେତେବେଳେ 2012
ସେଥିପାଇଁ ମଧ୍ୟ ଅଳ୍ପ ହଉ ପଛେ ଏଇ ଯେଉଁ ହ୍ରାସ କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶୁଣନ୍ତୁ, ହ୍ରାସ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏ ପରିସ୍ଥିତିରେ ମଧ୍ୟ ଯେଉଁ ବିଦେଶରୁ ଯେଉଁ କ୍ରୁଡ୍ ଅଏଲ୍ ଯେଉଁଟା ଆସୁଛି, ସେଠି ମଧ୍ୟ ଯେଉଁ ତାଙ୍କ ଦେଶରେ ଯେଉଁ ଡଲାରର ଫ୍ଲକ୍ଚୁଏସନ୍ ହେଇଛି ଏବଂ ସେଠି ଯେଉଁ ମାନେ ଇଏ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ମଧ୍ୟ ଏକ ସମସ୍ୟା ଅଛି।
ନାଇଁ, 24 ପଇସା ଲୋକଙ୍କୁ କିଛି ବି ଆଶ୍ୱସ୍ତି ଦେଇପାରୁନି। ଆସୁଛି। ନାଇଁ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯେତେବେଳେ ଏଇ କଥା ଦାବି କରୁଥିଲେ 2012ରେ, ଆପଣଙ୍କ ପାଇଁ ନିୟମ କେମିତି ଅଲଗା, ସେମାନଙ୍କ ପାଇଁ ନିୟମ ଅଲଗା? ଆପଣ ସେତେବେଳେ 107 ଟଙ୍କା ଥିଲା ଡଲାର ବ୍ୟାରେଲ ପିଛା, ବର୍ତ୍ତମାନ 84 ଟଙ୍କା।
ଦେଖନ୍ତୁ, ପେଟ୍ରୋଲ ଡିଜେଲ ବି କମିଥିଲା। ଯେଉଁ କଂଗ୍ରେସ ଆଜି କହୁଛି 2014 ମସିହାରେ ଯେତେବେଳେ ସେ ସରକାରରୁ ବି ଗଲେ, ତା ପୂର୍ବରୁ ମଧ୍ୟ 73 ଟଙ୍କା କେତେ ପଇସାକୁ ମଧ୍ୟ ସେତେବେଳେ ଆସିଥିଲା, ପେଟ୍ରୋଲ ରେଟ୍ ଆସିଥିଲା। ଏ କଥାକୁ କିଏ ଅସ୍ୱୀକାର କରିବେ କି? ଇଏ ତ ଇତିହାସ ଅଛି ନା।
ହଁ, ସେତେବେଳେ କ୍ରୁଡ୍ ଅଏଲ ଚିନ୍ତା କରନ୍ତୁ ନା, ଯୋଉ କ୍ରୁଡ୍ ଅଏଲ।
ଏବଂ ତାପରେ ମଧ୍ୟ ତାକୁ କମେଇ ଦିଆଯାଇଥିଲା।
ନାଇଁ ଶ୍ରୀଯୁକ୍ତ ମଲ୍ଲିକ,
ଆଜି 2018 ମସିହାରେ ସେଟା 73 ହେଇଛି ଏବଂ ତା ପାଇଁ ମଧ୍ୟ କେନ୍ଦ୍ର ସରକାର ଗମ୍ଭୀରତାର ସହିତ।
ନାଇଁ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ 107 ଟଙ୍କା ଥିଲା କ୍ରୁଡ୍ ଅଏଲର ପ୍ରାଇସ୍, ସେତେବେଳେ ଥିଲା 73 ଟଙ୍କା କହୁଛନ୍ତି, ବର୍ତ୍ତମାନ ସମୟରେ 84 ଟଙ୍କା ବ୍ୟାରେଲ ପିଛା ହଉଛି, ତ କାହିଁକି ଆପଣ କମ କରିବେନି? ଏ ପ୍ରଶ୍ନ ଜନସାଧାରଣ ମଧ୍ୟ ପଚାରୁଛନ୍ତି, କେମିତି ଆପଣଙ୍କର ବଢିଯିବ?
ଇଏ ଜନସାଧାରଣ ଯୋଉଟା ପଚାରୁଛନ୍ତି ଏବଂ ଦେଶର ଯୋଉ ଆର୍ଥିକ ସ୍ଥିତି ବି ଅଛି, ଏ ଆର୍ଥିକ ସ୍ଥିତିକୁ ଯୋଉଭଳି ପ୍ରକାର ଅସଜଡ଼ା କରିଛନ୍ତି ଏବଂ ତାକୁ ଦୁର୍ବଳ କରିଛି କଂଗ୍ରେସ ସରକାର, ଏ ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ବି
ଶ୍ରୀଯୁକ୍ତ ଗୁରୁ, quick comment. ଶ୍ରୀଯୁକ୍ତ ଗୁରୁ, quick comment, quick comment. ଶ୍ରୀଯୁକ୍ତ ଗୁରୁ।
4 ବର୍ଷ ଭିତରେ ପାଖାପାଖି 9,80,000 କୋଟି ଟଙ୍କା ଆଦାୟ କରିଛନ୍ତି କେନ୍ଦ୍ର ସରକାର। ଆପଣ ବୁଝିବା ଦରକାର, ଆଦରଣୀୟ ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ପ୍ରତିନିଧିତ୍ୱ ଭାବରେ ଭାରତବର୍ଷରେ କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି। ସେ କ'ଣ କହିଲେ?
ପାଖାପାଖି 2 ମାସ ତଳେ କହିଥିଲେ ଯେ ଜିଏସଟି ପରିସରଭୁକ୍ତ କରିବା ପାଇଁ ଆମେ ଚିନ୍ତା ପ୍ରକଟ କରୁଛୁ। ସୁଶୀଲ ମୋଦି ଯେ ବିହାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଜିଏସଟି କାଉନସିଲର ସବ୍ କମିଟି ରହୁଛନ୍ତି ସେ ଚେୟାରମ୍ୟାନ, ସେ କଣ କହିଲେ ନା କୌଣସି ଏଥିରେ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଇଏ ହଉଛି ବିଜେପି ଦଳର ଦୋହରାପଣ ନୀତି। ଆଜି ସ୍ପଷ୍ଟ ଭାବରେ ଅଚ୍ଛେ ଦିନର ଯୋଉ ଖୋକଲା ଆୱାଜ ଦେଇକି ଆସିଥିଲେ ବିଜେପି ଦଳ କେନ୍ଦ୍ରରେ, ଆଜି ପ୍ରମାଣିତ ହଉଛି ଏ ସମ୍ବେଦନହୀନ ସରକାର, ଆଜି ପ୍ରମାଣ ହଉଛି ଲୋକଙ୍କ ପ୍ରତି ଦରଦ ନଥିବା ସରକାର, ଆଜି ପ୍ରମାଣିତ ହେଇଛି କେବଳ ମିଥ୍ୟାର ସୌଦାଗର ସାଜିବା ପାଇଁ ଜନସାଧାରଣଙ୍କୁ ସବୁଦିନ ବୋକା ବନେଇ ପାରିବେ ନାହିଁ।
ହେଲେ ଗୁରୁବାବୁ ଏଠି
ଜନସାଧାରଣ ଭଲ ଭାବରେ ବୁଝିଲେନି।
ରାଜ୍ୟଶାଖା କହୁଛି ଯେ ଆପଣ ଟିକେ ଆକ୍ଟିଭ ହେବା ପାଇଁ ଏ କଥା କରୁଛନ୍ତି।
ମତେ କହିବାକୁ ଦିଅନ୍ତୁ,
ଗୁରୁବାବୁ ଏଠି ଯୋଉଟା କହିଲେ କହିବା ପାଇଁ କହୁଛନ୍ତି ଯୋଉ ଜିଏସଟି ଲାଗୁ କରିବା ପାଇଁ ହେଲେ ଯେ କେବଳ ଚେୟାରମ୍ୟାନ
ସିଏ ମୁଁ ଖଣ୍ଡନ କରିବାକୁ ଚାହୁଁଛି। ମୋର ଦିଲ୍ଲୀପ ଭାଇ ହଉଛନ୍ତି ବଡ ଭାଇ, ମୁଁ କହିବାକୁ ଚାହେଁ
ଗୋଟେ ସେକେଣ୍ଡ, ଗୋଟେ
କିମ୍ବା ଭାଇସ୍।
ଏଠି
ସେକେଣ୍ଡ ଆସୁଛି ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ସେକେଣ୍ଡ ଆସୁଛି।
ଦିଲ୍ଲୀପ ଭାଇ ଯାହା କହୁଥିଲେ ଏଠି ପିପିପି ମୋଡରେ ଚାଲି ନାହିଁ। ଲୋକ ଏଠି ଯେତେବେଳେ ଚିନ୍ତା କରିଛନ୍ତି, ଆପଣ ଜାଣିଥିଲେ ବନ୍ଦ ହେଇଥିଲା ସେପ୍ଟେମ୍ବର 6ରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଭୂତପୂର୍ବ ବନ୍ଦ। ଆଜି ମାତ୍ର ତାର ଟିକେ ଏସିଡ ଟେଷ୍ଟ କରିବା ପାଇଁ ଯେତେବେଳେ 6 ଘଣ୍ଟିଆ ଡାକରା ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ଦ୍ୱୈତ ନଗର ଯୋଉଠି ବେଶୀ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଯୋଉଠି ବାହାର ମାନେ ଗ୍ରାମାଞ୍ଚଳରୁ ଲୋକ ଆସିକି ଏଠି ପାଠ ପଢିବାର ସୁଯୋଗ ପାଉଛନ୍ତି, ନୌକରି କରିବାର ସୁଯୋଗ ପାଉଛନ୍ତି, ସେମାନେ ଆଜି ପରଖିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶାର ପ୍ରକୃତ ବିକାଶ ପାଇଁ ଏବଂ ପ୍ରକୃତ ବିକାଶର ଧାରାର ରାଜନୀତି କରିବାକୁ ଚାହୁଁଛି।
ଓକେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଉତ୍ତର ନେବି, ତା ପୂର୍ବରୁ ଆପଣଙ୍କୁ ଗୋଟେ ତଥ୍ୟ ଦେବି।
ସେଇଥିପାଇଁ ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସକୁ ସମର୍ଥନ ଦେଇଛନ୍ତି।
2014-15ରେ ଆପଣ 3.32 ଲକ୍ଷ କୋଟି ପାଇଥିଲେ ଆପଣଙ୍କର ଟିକସ, ଏବଂ 2015-16ରେ ମଧ୍ୟ 4.19 କୋଟି, 2016-17ରେ ମଧ୍ୟ 5.24 ଏବଂ 2017-18ରେ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ଯାହା ଡାଟା 3.82 କୋଟି। ଏବଂ ସବୁବେଳେ କୁହନ୍ତି ତଳ କମ୍ପାନୀ ମାନେ କ୍ଷତି ସହୁଛନ୍ତି। ମୁଁ ଆଇଓସିର ଡାଟା ଆପଣଙ୍କୁ ଦେଖାଉଛି। 2012-13ରେ ଯେତେବେଳେ ଲାଭ ଆପଣଙ୍କର ଥିଲା 5005 କୋଟି, ସେତେବେଳେ 4 ବର୍ଷ ଭିତରେ ବଢିଛି 19,106 କୋଟି ଟଙ୍କା ଲାଭ, ମାନେ 4 ବର୍ଷ ଭିତରେ 282% ବଢିଛି। ଏବଂ ବିକ୍ରି ଯେତେବେଳେ 5% କମ ହେଇଛି, ସେତେବେଳେ ମୁନାଫା ସେମାନେ ଏତିକି କମେଇଛନ୍ତି। ତ ଇଏ କାହା ସ୍ୱାର୍ଥରେ ପ୍ରକୃତରେ କେନ୍ଦ୍ର ସରକାର କାମ କରୁଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥ ନା ତଳ କମ୍ପାନୀ ମାନଙ୍କର ସ୍ୱାର୍ଥ?
ଦେଖନ୍ତୁ, କେନ୍ଦ୍ର ସରକାର, ମୋଦିଙ୍କ ସରକାର ପୁରା ସ୍ୱଚ୍ଛ ଏବଂ ଯୋଉ ଟିକସ ବି ଆଦାୟ ହେଉଛି ବା ଟିକସ ତାକୁ କୋଉ ବାଟରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଆଜି ଯୋଉ ବା ମୋଦିଙ୍କ 4 ବର୍ଷର ସରକାରରେ ଯେଉଁଭଳି ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମ ନିଆଯାଇଛି, ଗରିବ କଲ୍ୟାଣ ଯୋଜନା ନିଆଯାଇଛି, ୟାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ପୁରା ସ୍ୱଚ୍ଛ। ଇଏ କଂଗ୍ରେସ ଯେଉଁଭଳି ଭାବରେ 10 ବର୍ଷର ସରକାର ଦେଖିଲେ ଆପଣ 2G ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ସ୍କାମ୍, ମୁଁ ଆଜ୍ଞା କହୁଛି ଯେଉଁଭଳି ପ୍ରକାର ସ୍କାମ୍ ଥିଲା ଏବଂ ଦୁର୍ନୀତି ଥିଲା, ଯେଉଁଥିପାଇଁ କି ମଧ୍ୟ ଦୁର୍ନୀତିରୁ ପାଇଁ ମଧ୍ୟ ଲୋକେ ବିଦା କଲେ।
ନାଇଁ, ତଳ କମ୍ପାନୀ କେମିତି ମୁନାଫା କମେଇଲେ 282% ଅଧିକ?
ଆଜି ଆପଣ ଦେଖେଇ ଦିଅନ୍ତୁ ମୋଦି ସରକାରରେ ଗୋଟିଏ ଦୁର୍ନୀତିର ଯଦି ଛାପ ଅଛି ବା ଦୁର୍ନୀତିର ପ୍ରମାଣ ଅଛି, ତାହେଲେ ଦୁର୍ନୀତିର ପ୍ରମାଣ ନାହିଁ। ତେଣୁ ଆଜି ଆମେ ଦୃଢ଼ତାର ସହିତ କହୁଛୁ, ମୋଦି ସରକାରଙ୍କର ଯୋଉ ସ୍ୱଚ୍ଛ ଏବଂ ସ୍ୱଚ୍ଛତା ଏବଂ କୋଉ କେତେ ପରସେଣ୍ଟେଜ କାହା ପାଇଁ କୋଉ ଯୋଜନା ପାଇଁ ଯୋଉ ଖର୍ଚ୍ଚ ହେଉଛି।
ନାଇଁ, ତଳ କମ୍ପାନୀ ମାନଙ୍କର ଲାଭାଂଶ, ତଳ କମ୍ପାନୀ ମାନଙ୍କର ଲାଭାଂଶ ଯେତେବେଳେ 282% ବଢୁଛି, ସେତେବେଳେ ଲୋକ କଣ କହିବେ ଆପଣଙ୍କୁ? ଆପଣ ମଧ୍ୟ ସେଇ କଥା କହିକି 2012ରେ ଆନ୍ଦୋଳନ କରିଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ୟୁପା ଗଭର୍ଣ୍ଣମେଣ୍ଟ ଫେଲୁଅର। ତ ଏଠି ବର୍ତ୍ତମାନ ସ୍ୱୀକାର କରିବା ଦରକାର ବା ଆପଣଙ୍କର ନୈତିକ ଅଧିକାର ଅଛି କି ବର୍ତ୍ତମାନ ସମୟରେ ସେତେବେଳର କଂଗ୍ରେସକୁ ଟାର୍ଗେଟ କରିବା ପାଇଁ?
ନା, ଏଇ ଆପଣ ଯୋଉଟା କହୁଛନ୍ତି ଏଠି ଖୋଲାଖୋଲି ଭାବରେ ଆମେ କହିବା ପାଇଁ ଚାହୁଁ, ଆଜି ଯୋଉଟା ଆମର ଏ ତ ପୁରାପୁରି ଭାବରେ ଆମର ଦେଶରେ ପ୍ରଡକ୍ସନ ହଉନି ଏବଂ ବାହାର ଦେଶରୁ ଯୋଉଟା ଆସୁଛି ତାହାର ରେଟକୁ କଳନା କରିକି ଯୋଉ ଟିକସ ବ୍ୟବସ୍ଥା ହେଇଛି ଏବଂ ଯୋଉ ଟିକସ ଆଦାୟ ବି ହଉଛି ତାହା ମଧ୍ୟ ସ୍ୱଚ୍ଛତାର ସହିତ ଜନକଲ୍ୟାଣ ଏବଂ ଗରିବ କଲ୍ୟାଣ ଯୋଜନାରେ କାର୍ଯ୍ୟକାରୀ ହେଉଛି। ଏଥିରେ କୌଣସି ପ୍ରକାର କଳା ଦାଗ ନାହିଁ, ଏଥିରେ ମଧ୍ୟ ପ୍ରମାଣ।
ଓକେ, ସେଇ କଥାକୁ ଆପଣଙ୍କ କଥାକୁ ମୁଁ କହୁଛି। ଆପଣ ବର୍ତ୍ତମାନ କହୁଛନ୍ତି $86 ଯେତେବେଳେ ରହୁଛି ବ୍ୟାରେଲ ପିଛା, ଆପଣ ଠିକ ଅଛି ବଢେଇଛନ୍ତି, କିନ୍ତୁ ଯେତେବେଳେ 3-4 ମାସ ତଳକୁ ଯିବା, ଯେତେବେଳେ 40 ଟଙ୍କା $40 ଆସିଥିଲା ଗୋଟେ ବ୍ୟାରେଲ ପିଛା, ସେତେବେଳେ ଆପଣ କାହିଁକି କମେଇଲେନି? ସେତେବେଳେ ଲୋକ କାହିଁକି ସେ ଲାଭଟି ପାଇଲାନି? ସେ ଉତ୍ତର ଆପଣ ବି ରଖନ୍ତୁ।
ସେତେବେଳେ ବି କମ୍ ହେଇଥିଲା, ସେତେବେଳେ କେତେ କମ୍ ହେଇଥିଲା, ତ ସେତେବେଳେ ବି କମ୍ ହେଇଥିଲା ଏବଂ ତାର ଯୋଉ ଯୋଜନା ପ୍ରସ୍ତୁତ ହେଇଥିଲା ବା ଯୋଉମାନେ ସେ କଥାଟାକୁ ଯୋଜନା କରୁଛନ୍ତି ସେ କଥାକୁ ସେ ମାନେ ସେଇଭଳି ଆବଶ୍ୟକତା ଅନୁସାରେ ହିଁ ସେତେବେଳେ ଟିକସ ଥିଲା।
କେମିତି କମ ହେଇଥିଲା?
ଏବଂ ଆ ଭିତରେ ଅନ୍ୟ କଥା ଭୁଲି ଯାଇଛନ୍ତି, ରାଜ୍ୟମାନେ ଯୋଉଭଳି ପ୍ରକାର ଭାଟ
ଗୁରୁବାବୁ, କଣ କମ ହେଇଥିଲା? କଣ ହେଇଥିଲା ଗୁରୁବାବୁ? କଣ କମ ହେଇଥିଲା?
ଲଗାତାର 9 ଥର ବଢେଇଲେ, 16 ଦିନ ବଢିଲା।
ବଢେଇଛନ୍ତି, ରାଜ୍ୟମାନେ ଯୋଉମାନେ ଭାଟ ବଢେଇଛନ୍ତି ସେତେବେଳେ
ଏଇ
ଓକେ, ସେ ବ୍ୟାଟକୁ ବି
ମଧ୍ୟ ରାଜ୍ୟମାନେ
ପାଖାପାଖି 6 ଦିନ ଭିତରେ,
ଆସିବି, ସେ ବ୍ୟାଟକୁ ବି ଆସିବି।
47 ପଇସା ମାତ୍ର କମେଇଛନ୍ତି। ଇଏ ଲୋକଙ୍କ ପ୍ରତି ଉପହାସ ନୁହେଁ?
ଆପଣ ଯେତେବେଳେ ଅମ୍ବାନୀ, ଆଦାନୀ ଏଭଳି ଗ୍ରୁପକୁ ଆପଣମାନେ ଲାଭ କରିବାର ସୁଯୋଗ ଦେଇଛନ୍ତି, 125 କୋଟି ଜନତାଙ୍କ ପାଇଁ ଆପଣ ଯେତେବେଳେ ଅଚ୍ଛେ ଦିନର ନାରା ଆଣିଥିଲେ, ସେ ନାରା ଆଜି ଲୋକେ ବୁଝି ସାରିଲେଣି। ପେଟ୍ରୋଲ ଡିଜେଲ ଯେତେବେଳେ 2012 ଆପଣ ଉଲ୍ଲେଖ କରୁଥିଲେ, 2012 ଯେତେବେଳେ ନରେନ୍ଦ୍ର ମୋଦି ଆଦରଣୀୟ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେତେବେଳେ ଜନତାଙ୍କୁ ସମ୍ବୋଧନ କରୁଥିଲେ, ସେ ଯେତେବେଳେ ତାଙ୍କର ଚିରାଚରିତ ଭାଷଣରେ କହୁଥିଲେ, ଲୋକେ ସେତେବେଳେ ଭାବୁଥିଲେ ଏ ଜଣେ ଭଲ ପ୍ରଧାନମନ୍ତ୍ରୀର ରୂପରେଖ ଦେବେ ଭାରତ ବର୍ଷରେ। କିନ୍ତୁ ଆଜି ପ୍ରମାଣିତ କରିଦେଲେ ଯେ ଭାରତ ବର୍ଷରେ ପେଟ୍ରୋଲ ପରେ ଡିଜେଲକୁ ଡିକଣ୍ଟ୍ରୋଲ କରିବାରେ ଏ ସରକାର ସଫଳ ହେଲା ଏବଂ ଯଦ୍ୱାରା ପାଖାପାଖି ମୁଁ କହୁଥିଲି 9,80,000 କୋଟି ଟଙ୍କାର ଯେତେବେଳେ ଆୟ କରିଛି, ହାତ ଗଣତି ପେଟ୍ରୋଲ କମ୍ପାନୀ ଏବଂ ଡିଲର ମାନଙ୍କ ପାଖକୁ ଯାଉଛି। ସାଧାରଣ ଜନତା ଯେତେବେଳେ ଘରୁ ଗାଡି କାଢୁଛି, ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ଯେତେବେଳେ ପକାଉଛି, ସେ ଡାଇରେକ୍ଟ ସେଠି ଟ୍ୟାକ୍ସ ଦଉଛି।
ନାଇଁ ଗୁରୁବାବୁ, ଠିକ ଅଛି, ଆପଣ କେନ୍ଦ୍ର ସରକାରକୁ କହୁଛନ୍ତି, ରାଜ୍ୟ ସରକାରଙ୍କୁ ସେମିତି କାହିଁକି ଆପଣ କହୁନାହାନ୍ତି?
ସେ ଜନତା ଆମେ ନିଶ୍ଚିତ ଭାବରେ କହିଛୁ, ଆମେ ଆଜି ମଧ୍ୟ କହିଛୁ, ସେଦିନ ମଧ୍ୟ କହିଥିଲୁ, ଏଠି ପିପିପି ମୋଡରେ କେବେ କଂଗ୍ରେସ ଦଳ ବିଜେଡି ସହିତ ସଲାସୁତୁରା କରିବାର ପ୍ରଶ୍ନ ନାହିଁ।
ଭ୍ୟାଟ କମିବା ପାଇଁ କାହିଁକି ବଡ ଦାବି ହଉନି? କିନ୍ତୁ ଆପଣଙ୍କ ସ୍ୱର ଟିକେ କମି ଯାଉଛି, ନରମ ହେଇଯାଉଛି ରାଜ୍ୟ ସରକାରଙ୍କ ପ୍ରତି।
ନାଇଁ, ଆଦୌ। ଆଜି ଟିଭି ଡିସ୍କସନରେ ଶୁଣନ୍ତୁ, ଯେ ଲକ୍ଷ ଲକ୍ଷ ଲୋକ ଶୁଣୁଥିବେ, ଆଜି ମଧ୍ୟ କହୁଛୁ ଆମେ କାହା ସହିତ ସାଲିସ କରିବୁ ନାହୁଁ। ଆମେ ସାଲିସ କରିଥିଲେ କିଏ 9 ବର୍ଷ ବିଜେଡି ଆଉ ବିଜେପି। ଆଜି କଂଗ୍ରେସ କହିଛି ଯେ ଓଡ଼ିଶାର ବିକାଶକୁ ସୁରକ୍ଷିତ ରଖିବାକୁ ହେଲେ, ଓଡ଼ିଶାର ସ୍ୱାଭିମାନକୁ ଆଗକୁ ନେବାକୁ ହେଲେ କଂଗ୍ରେସକୁ ଏକ ନୂଆ ରୂପରେଖରେ ଚାଲିବାକୁ ଦବ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ। ଏବଂ ନିରଞ୍ଜନ ବାବୁଙ୍କର ଆଭିମୁଖ୍ୟ, ତାଙ୍କର ଚିନ୍ତନ, ତାଙ୍କର କାର୍ଯ୍ୟଶୈଳୀ ସ୍ପଷ୍ଟ ଆଜି ପ୍ରମାଣିତ କଲେ କଟକ ଏବଂ ଭୁବନେଶ୍ୱର ଦାୟିତ୍ୱ ନଗରୀର ଜନସାଧାରଣ ମାନେ।
ଓକେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯୋଉ ଭ୍ୟାଟର କଥା କହୁଥିଲେ ସେ କଥା ବି ଆପଣଙ୍କ ପାଖରେ ଅଛି ଯେ ଆନ୍ଧ୍ର ମଧ୍ୟ 39%, ତେଲେଙ୍ଗାନା 35, ମହାରାଷ୍ଟ୍ର 32, ପଞ୍ଜାବ 36, ୱେଷ୍ଟବେଙ୍ଗଲ 28, ୟୁପି 33। ଆପଣଙ୍କ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଓଡ଼ିଶା ଠାରୁ ବି ମଧ୍ୟ ଅଧିକ। ତ ଆପଣଙ୍କ ଷ୍ଟେଟ୍ ମାନେ ଆପଣ ଯୋଉ 21ଟି ରାଜ୍ୟର ସରକାରରେ ଅଛନ୍ତି, ଆପଣ ବି କମି ପାରିବେ, ଲୋକଙ୍କ ଉପରେ ବୋଝ ବି କମି ପାରିବ।
ନାଇଁ, ମୁଁ କଥା ହେଉଛି ଆମେ ଏଠି ଓଡ଼ିଶାର ଯେଉଁ ରେଟ୍ ଅଛି ତ ଡିଫରେଣ୍ଟ ଷ୍ଟେଟ୍ରେ ମଧ୍ୟ ଡିଫରେଣ୍ଟ ରେଟ୍ ବି ଅଛି। କେନ୍ଦ୍ର ସରକାରଙ୍କର ସବୁ ରାଜ୍ୟ ପାଇଁ ଗୋଟିଏ ରେଟ୍, କିନ୍ତୁ ରାଜ୍ୟର ଭାଟକୁ ନେଇକି ତାର ଫ୍ଲକ୍ଚୁଏସନ୍ ହେଉଛି ଏଥିରେ। ତେଣୁ ଏଠି ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ ଆଜି ଯେଉଁ କଂଗ୍ରେସ ଆନ୍ଦୋଳନ କରିଛି ଏବଂ ଦୁଇଟା ସହରକୁ କଟକ ଭୁବନେଶ୍ୱରକୁ ନେଇକି ଆମେ ସେ କଥାକୁ ଆଲୋଚନା କରୁଛୁ।
ନାଇଁ, ଆପଣ 21ଟି ରାଜ୍ୟର ସରକାର ଅଛନ୍ତି, କାହିଁକି ସେଠି କମେଇବେନି?
ନା, ଅନ୍ୟ ରାଜ୍ୟରେ ଅନ୍ୟ ନା, ଶୁଣନ୍ତୁ ଆଜ୍ଞା, ଏଠି କଥା ହେଉଛି ସେ ରାଜ୍ୟର ଆବଶ୍ୟକତା ଅନୁସାରେ ସେ ରାଜ୍ୟ କମେଇବ ଏବଂ ସେ ରାଜ୍ୟର ଦାବି।
କମେଇଲେ ଲୋକ ଟିକେ ଆଶ୍ୱସ୍ତି ପାଆନ୍ତେ।
ଏଠି ଆନ୍ଦୋଳନ ବା ଏଠି ଯେଉଁମାନେ କହୁଛନ୍ତି ମୁଁ ତାଙ୍କ କଥା ବି ଆଲୋଚନା ହେବା ଦରକାର, ସେମାନେ ବି ମଧ୍ୟ ଏଠି କମେଇବାର ଆବଶ୍ୟକତା ଅଛି। କିନ୍ତୁ ଭାଟ ବି ଇତିମଧ୍ୟରେ ଏଇ ଯେଉଁ କିଛି ବର୍ଷ ଭିତରେ ତ ଭାଟ ବି ବଢ଼ିଛି। ତେଣୁ ଆଜି ଯେଉଁ ଗୁରୁବାବୁ ଯେଉଁ କହୁଛନ୍ତି ଯେ ଏଠି ନିଶ୍ଚିତ କହିବୁ, ସେ କହିବେ ନାହିଁ। ଭାଟ କମେଇବା ପାଇଁ ରାଜ୍ୟ ସରକାର ଉପରେ ସେ କହିବେ ନାହିଁ, କାରଣ ସେ ବି ମଧ୍ୟ ସେଇ ପିପିପି ମୋଡ ଯୋଉଟା ମୁଁ କହୁଛି ସେ କଥାକୁ ଅସ୍ୱୀକାର ସେ
କିନ୍ତୁ ଆପଣ ତ 9 ବର୍ଷ ଭାଗୁଆଳି ସରକାରରେ ଥିଲେ।
ଦିଲ୍ଲୀପ ଭାଇ, ଆପଣ ଭୁଲ କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ବି ମଧ୍ୟ 9 ବର୍ଷ ଯୋଉ ଭାଗୁଆଳି ସରକାରରେ ବି ଥିଲୁ ସେ କଥାକୁ ମଧ୍ୟ ଅସ୍ୱୀକାର ମୁଁ କରୁନାହିଁ। କିନ୍ତୁ ସେତେବେଳେ ମଧ୍ୟ କଂଗ୍ରେସ ବିରୋଧୀ ଦଳରେ ଥିଲା। 2000 ମସିହାରୁ ଆଜି ପର୍ଯ୍ୟନ୍ତ ବି ବିରୋଧୀ ଦଳରେ ଅଛି, ବିରୋଧୀ ଦଳର ଦାୟିତ୍ୱ ଲିଭେଇ ନାହାନ୍ତି। ଏବଂ ଯୋଉ ଭିତରେ ବୁଝାମଣା ଭିତରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ଆମର ଗଠବନ୍ଧନ ବା ଭାଙ୍ଗି ଯାଇଛି, ତାପରେ ପୁରାପୁରି ଭାବରେ ଗଠବନ୍ଧନ ନ କଲେ ମଧ୍ୟ ପୁରାପୁରି ଭାବରେ ଇଏ ବିଜେଡିର ରୋଲ ଭିତରେ ବିଜେଡି ତାଙ୍କର ଯିଏ ବି ଜାତୀୟ ସ୍ତରର ନେତା ହୁଅନ୍ତୁ ବା ଏଠି ବି ଯିଏ ଅଛନ୍ତି, କିଭଳି ଭାବରେ ତାଙ୍କ ଭିତରେ ଗଠବନ୍ଧନ ଭିତରେ ଗଠବନ୍ଧନ ଅଛି ଏବଂ କିଭଳି ଭାବରେ ସେ ଯାହା କହୁଛନ୍ତି ସେ ଅନୁସାରେ କରୁଛନ୍ତି। ଆଜି ସେଇ କଥା ହଉଛି ଏ ଯୋଉ ଗୋଟେ ଭାଜପାର ଭୟ ସୃଷ୍ଟି ହେଇଛି, ଯୋଉଥିପାଇଁ ସେମାନେ ଆଜି ଏକାଠି ହେଇଛନ୍ତି।
ଓକେ ଓକେ ଶ୍ରୀଯୁକ୍ତ ଗୁରୁ, ଗୋଟେ କ୍ୱିକ୍ କମେଣ୍ଟ ନେବି, ତାପରେ ଆସିବି ତାଙ୍କ ପାଖକୁ ଗୋଟେ କ୍ୱେଶ୍ଚିନ୍ ଉପରେ।
ନିଶ୍ଚିତ ଭାବରେ ଦିଲ୍ଲୀପ ଭାଇ ଯାହା କହୁଛନ୍ତି ସେ ଭୟ ବିଜେପିର ରହିଛି ବିଜେଡି ପ୍ରତି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ ମହାନଦୀ ପଠାରେ, ଯେତେବେଳେ କଟକରେ ତାଙ୍କର ସମ୍ବୋଧନ ଦେଲେ, ତାଙ୍କର ଶାଣିତ ସ୍ୱର କିଭଳି ଭାବରେ ଥିଲା ଓଡ଼ିଶାବାସୀ ଦେଖିଲେ, ସେଥିରୁ ସ୍ପଷ୍ଟ ଅନୁମାନ। ଆମେ ଏତିକି କହିଛୁ ଏବଂ ଆଦରଣୀୟ ଅଧ୍ୟକ୍ଷ କହିଥିଲେ ପ୍ରେସ୍ କନଫରେନ୍ସ 2 ଦିନ ତଳେ ଯେ କି ଭ୍ୟାଟ୍ କମେଇବାର ଯଦି ପ୍ରକୃତ ନବୀନ ପଟ୍ଟନାୟକ କହୁଛନ୍ତି ସ୍ୱଚ୍ଛ ଏବଂ ବିକାଶ ଶାସନ ଦେବା ପାଇଁ, ସେ ଭ୍ୟାଟ୍ କମେଇକି ଦେଖାନ୍ତୁ ଓଡ଼ିଶା ପ୍ରତି ତାଙ୍କର କିଭଳି ଭାବରେ ଜନତାମାନଙ୍କୁ ଶାସନ ଦେବାର କଳା ଅଛି। ନବୀନ ବାବୁଙ୍କୁ ସବୁବେଳେ ଭୁଲ ଯୋଉଠି କରିବେ ଏବଂ ଏକ କଂଗ୍ରେସ ଏକ ଆନ୍ଦୋଳନର ଦଳ, ଗରିବ ଖଟିକିଆ ମେହନତୀଙ୍କ ଦଳ, ସେ ଦୃଷ୍ଟିରୁ କଂଗ୍ରେସ ଦଳ କେବେ ଲୋକଙ୍କର ସ୍ୱାର୍ଥ ପାଇଁ ଚୁପ୍ ହେଇକି ବସି ରହିବ ନାହିଁ। ପ୍ରଥମ ଥର ପାଇଁ ନିରଞ୍ଜନ ପଟ୍ଟନାୟକଙ୍କର 1 ମାସ 14 ଦିନ ଅବଧି ଭିତରେ ନିରଞ୍ଜନ ପଟ୍ଟନାୟକ ଯୋଉ 6 ଘଣ୍ଟିଆର ଆନ୍ଦୋଳନ ଚକା ଅଖା ବନ୍ଦର ଆନ୍ଦୋଳନ ଦେଲେ, ଲୋକଙ୍କର ଭାବାବେଗକୁ ଆପଣ ଦେଖନ୍ତୁ।
ନାଇଁ ଶ୍ରୀଯୁକ୍ତ ଗୁରୁ, ଗୋଟେ କ୍ଲିୟର କଥା ଆପଣ ଜାଣିଛନ୍ତି କି ନାହିଁ, ଯେ ଆପଣ ଯୋଉ ରାଜନୈତିକ ଦଳମାନେ ରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଲୋକ ଏହା ଭାବିଲେଣି ଯେ ଆପଣ କାହା ସେମାନଙ୍କ ପାଇଁ କାନ୍ଦୁନାହାନ୍ତି, ଟୋଟାଲ ଆପଣ ରାଜନୈତିକ ସ୍ୱାର୍ଥ ପାଇଁ କାନ୍ଦୁଛନ୍ତି।
ସେଥିରୁ ଆପଣ ତାର ଗୋଟେ ସର୍ଭେ କରି ନିଅନ୍ତୁ, ଆଉ ଟିକେ ଆପଣମାନଙ୍କୁ ବହୁତ ସମୟ ମିଳିବ, ତାର ଯଦି ପ୍ରପୋର୍ସନେଟ ଆପଣ ପାଇପାରିବେ। ଏ କଥା ଉକ୍ତିକୁ କହିଲେ ମୁଁ ତାକୁ ଆହୁରି ବିନମ୍ରତା ଭାବରେ ଗ୍ରହଣ କରିବି।
କିନ୍ତୁ ଇଫେକ୍ଟ କାହିଁ? ଲୋକ ତ ସେଇ ସମସ୍ୟାରେ ଜର୍ଜରିତ ହଉଛି, ଲୋକଟି ସେଇ ସମସ୍ୟା ଭିତରେ ରହିଛି, ସେଇ ଦରଦାମ ଦଉଛି।
ଏକ ଗଣତାନ୍ତ୍ରିକ ଉପାୟରେ ବିରୋଧୀ ଦଳ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବାର କଳା ମୁଁ ଆଜି ଯେତିକି ଲୋକମାନଙ୍କୁ ମିଶିଛି ଏବଂ ଦେଖିଛି, ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ଯେଭଳି ଭାବରେ ଲୋକଙ୍କୁ ସଚେତନ କରାଇବାର ଗତକାଲିର ମଶାଲ ଶୋଭାଯାତ୍ରା ହଉ କିମ୍ବା ବାଇକ୍ ଶୋଭାଯାତ୍ରା ହଉ, ଆଜି ଲୋକମାନଙ୍କୁ ବୁଝାଉଥିଲେ। ଆମେ କାହାରି ବି ଗୋଟିଏ ମୁହଁରୁ ଶୁଣିନୁ ଯେ କି କଂଗ୍ରେସ ଏଭଳି କାର୍ଯ୍ୟକ୍ରମ ନେଇକି ଲୋକଙ୍କୁ ଆହୁରି ପେଶିବାକୁ ଯାଉଛି।
ଓକେ ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଗୋଟେ କ୍ୱିକ୍ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଭାବୁଛି ଆଶା କରୁଛି ଆପଣ ଆନ୍ସର ଦେବେ ଯେ ପ୍ରକୃତରେ ଯୋଉ ଭାରତୀୟ ଜନତା ପାର୍ଟି 2012ରେ ଚିଲଉଥିଲା ଯେ କଂଗ୍ରେସ ଦରଦାମ ବଢେଇଦେଲା, ୟୁପା ସରକାର ଶାସନରେ ରହିବାର ଅଧିକାର ନାହିଁ, ଫେଲୁଅର, କମ୍ପ୍ଲିଟ ଫେଲୁଅର, ସେ ବିଜେପି ଟିମ୍ ତ ବର୍ତ୍ତମାନ ସମୟରେ ଅଛି କି ସରକାରରେ ନାହିଁ? ପ୍ରଶ୍ନ ନମ୍ବର 1।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦରଦାମ ବୃଦ୍ଧି କଥା କହିଥିଲୁ, ଆଜି ମଧ୍ୟ ଏ ସରକାର ମଧ୍ୟ ସଫଳ ହେଇଛି। ଯେତେବେଳେ ଆପଣ ଦେଖିବେ ଉପା ସରକାର ସମୟରେ ଆପଣ ମାନେ ଖାଇବା ତେଲ ଠାରୁ ଡାଲି ଠାରୁ ଆରମ୍ଭ କରିକିରି ଯେଉଁବେଳେ ଶୁଣ ତେଲ ଦର ବି କମିଥିଲା, ତେଲ ଦର କମିଥିଲା ଏବଂ ଆଜି ଯେଉଁ ତେଲ ଦର ବଢ଼ିଯାଇଛି ଆଜି 73, ଯେଉଁଟାକି ଆଜି 73 ଯେଉଁ କଥା ହେଇଛି, ଆଜି 76, ଯେଉଁ 75 ପ୍ଲସ୍ 76 ଆଜି ହେଇଛି ଏବଂ ଏଇଟା ମଧ୍ୟ 73 ପ୍ଲସ୍ ବି ମଧ୍ୟ ଥିଲା 2014 ମସିହାରେ।
ନାଇଁ, ମତେ ଏଇ ତେଲର ଦର କଥା କୁହନ୍ତୁ। 76 ଟଙ୍କାରୁ କମୁନି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରେଟ୍।
ତ ଆଜି ଯେଉଁ ଏ କଥାଟି ବଢ଼ିଛି, ଆଜି ନିଶ୍ଚିତ ଭାବରେ ସରକାର ଏ କଥାକୁ ଚିନ୍ତା ବି କରୁଛନ୍ତି, ଚିନ୍ତା କରୁଛନ୍ତି ସରକାର ଏକଥା ଚିନ୍ତା କରୁଛନ୍ତି।
ସେତେବେଳେ ବି କ୍ରୁଡ୍ ଅଏଲ $107 ଥିଲା,
ଏବଂ ଖାଲି ଯେ ତେଲ କଥା,
କିନ୍ତୁ ଆଉଟକମ୍ କାହିଁ? ଲୋକଙ୍କ ପାଖରେ ଗୋଟେ ଷ୍ଟେବୁଲ ରେଟ୍ କାହିଁକି ଆସୁନି?
ସେତେବେଳେ ଦେଶରେ ସବୁ କଥା ମହଙ୍ଗା ହେଇଥିଲା, ସେ ମହଙ୍ଗାକୁ କମେଇବାରେ ମଧ୍ୟ ମୋଦି ସରକାର ସଫଳ ହେଇଛନ୍ତି ଲୋକଙ୍କୁ ମାନେ ଶସ୍ତାରେ ଦେବା ପାଇଁ।
ନାଇଁ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ମୁଁ ଗୋଟେ ତଥ୍ୟ ଦେବି। ସେତେବେଳେ ଯୋଉ ୟୁପା ସରକାର ସମୟରେ 107 ଟଙ୍କା ଡଲାର ଥିଲା ବ୍ୟାରେଲ ପିଛା, ଯଦି ଆପଣଙ୍କ ସମୟରେ ଏକ୍ସାଇଜ ଡ୍ୟୁଟି ସେତେବେଳେ ଲାଗିଥାନ୍ତା, ତେଲର ରେଟ୍ ଦେଶରେ ହେଇଥାନ୍ତା 160 ଟଙ୍କା, ଜାଣିଛନ୍ତି କି ନାହିଁ? ଯଦି ଆପଣଙ୍କୁ ଏକ୍ସାଇଜ ଡ୍ୟୁଟି ଲାଗିଥାନ୍ତା। ତ ଆପଣ କଣ ଭିନ୍ନ କଂଗ୍ରେସ ସରକାରଠୁ? ଆପଣ କଣ ଭିନ୍ନ? ଆଛେ ଦିନର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆସିଥିଲେ, ଆପଣ କେମିତି ଭିନ୍ନ କୁହନ୍ତୁ? ଲୋକମାନଙ୍କର ଦରଦାମ ଆଜି ବି କମୁନି। ଲୋକଟେ ଆସିଲା ଏସି ବସରେ କଟକରୁ ଭୁବନେଶ୍ୱର, 30 ଟଙ୍କା ଦେଇକି ଆସୁଛି, ବର୍ତ୍ତମାନ କହୁଛନ୍ତି ତେଲର ଦର ବଢିଲା, ତ କଣ ଆପଣ ଭିନ୍ନ?
ଆଜି ଯେଉଁ ଗୋଟିଏ କଥା ହେଇଛି, ପେଟ୍ରୋଲ ଡିଜେଲର କଥା ହେଇଛି, ସେ ପେଟ୍ରୋଲ ଡିଜେଲ ପାଇଁ ବି ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏବଂ ବାକି ଆପଣ ଯେଉଁ ଦରଦାମ ଯେଉଁଭଳି ପ୍ରକାର ସବୁ ଦ୍ରବ୍ୟର ଯେଉଁ ଦରଦାମ ବୃଦ୍ଧି ଘଟିଥିଲା ଉପାୟ ସରକାରରେ, ତାହା ମଧ୍ୟ ଆଜି ନିୟନ୍ତ୍ରଣ ହେଇଛି ଏବଂ ଲୋକ ସୁବିଧାରେ ଅଛନ୍ତି।
ନାଇଁ, ଆପଣ କଣ ଏ କଥାକୁ ଅସ୍ୱୀକାର କରିବେ ଯେ ତେଲ ରେଟ୍ରୁ ସବୁ କଥା ବଢେନି? ଡାଲିର ଦର ବଢିବ, ଏକ୍ସପୋର୍ଟ ଇମ୍ପୋର୍ଟ ସବୁ କଥାର ଦର ବଢିବ,
ନିଶ୍ଚିତ ଭାବେ ଯେଉଁଟା ଟ୍ରାନ୍ସପୋର୍ଟିଂରେ ବ୍ୟବହାର ହେଉଛି ତା ଦେହରେ ବି ମଧ୍ୟ ବଢ଼ିବ, କିନ୍ତୁ ସେ ଅହେତୁକ, ସେ ଯେଉଁ ଅହେତୁକ ବୃଦ୍ଧି ହେଇଥିଲା ଆଜି ଅହେତୁକ କିଛି ଆଦେହରେ ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଅର୍ଥନୈତିକ ସ୍ଥିତିଟାକୁ ପୁରାପୁରି ଭାବରେ ଦୁର୍ବଳ କଂଗ୍ରେସ କରିଥିଲା, ଯେଉଁ ଦେଶର ପ୍ରଗତି ଆଣିବା ପାଇଁ, ଗରିବ ଲୋକଙ୍କର ବିକାଶ ଆଣିବା ପାଇଁ ଏବଂ ଏ କଥାର ଯେଉଁ ଆର୍ଥିକ ଆବଶ୍ୟକତା ଅଛି ସେଥିରେ ମଧ୍ୟ ଯେଉଁ ଏକ୍ସାଇଜ ଡ୍ୟୁଟି ବି ଲଗା ହେଇଛି, ଏ କଥା ହେଇଛି।
କିନ୍ତୁ ଆପଣ ସ୍ୱୀକାର କରିବେ କି you are fail, you are fail, you are fail ଆପଣ? କିନ୍ତୁ ଠିକ ଅଛି, ଆମେ ଦରକୁ ଗୋଟେ ଷ୍ଟେବୁଲ,
କିନ୍ତୁ ତାପରେ ମଧ୍ୟ ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁ କଥା ଉଠିଛି ବା ଆଜି ଯେଉଁ କଥା ପରିସ୍ଥିତି ସୃଷ୍ଟି ହେଇଛି, ଆକୁ ମଧ୍ୟ କେନ୍ଦ୍ର ସରକାର ଏବଂ ଯେଉଁ
କିନ୍ତୁ ଦରକୁ ଆମେ ଷ୍ଟେବୁଲ କରିପାରିଲେ କି? ଆମେ ଷ୍ଟେବୁଲ କରିପାରିଲେ କି ଦରକୁ?
କମେଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି,
ଆପଣ ଯେତେବେଳେ 40 ବ୍ୟାରେଲ
ମୁଁ ଗୋଟିଏ
ହ୍ରାସ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଥିଲା, $40 ଯେତେବେଳେ ବ୍ୟାରେଲ ପିଛା ଥିଲା।
ଆପଣ ଅପେକ୍ଷା କରନ୍ତୁ ଦେଖିବେ, ଆପଣ ଅପେକ୍ଷା କରନ୍ତୁ ଦେଖିବେ,
ଓକେ,
ଉଦାହରଣ ଦେବି।
ଇଏ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ହ୍ରାସ ହେବ।
କୁହନ୍ତୁ, କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ।
2014 ମସିହାରେ ସାଧାରଣତଃ ରେଲୱେ ପ୍ଲାଟଫର୍ମର ଦାମ ଥିଲା 2 ଟଙ୍କା। ଆଜି ଗୋଟିଏ ସାଧାରଣ ଲୋକ ଯେତେବେଳେ ରେଲୱେ ପ୍ଲାଟଫର୍ମ ଭିତରକୁ ପ୍ରବେଶ କରୁଛି, ପ୍ଲାଟଫର୍ମ ଟିକଟର ମୂଲ୍ୟ ଆଜି 10 ଟଙ୍କା। ତେଣୁ ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଗରିବ ଜନସାଧାରଣଙ୍କ ଚିନ୍ତା ଚେତନାରେ ବିଜେପି କିମ୍ବା ଏ ଯୋଉ ରାଜ୍ୟରେ ଯୋଉ ଶାସନ କରୁଛି ବିଜେଡି ସରକାର କୌଣସି ଭାବରେ ଚିନ୍ତା ନୁହେଁ, କେବଳ କିଛି ପୁଞ୍ଜିପତିଙ୍କୁ ଫାଇଦା ଦେବା ଏବଂ ଡିଲରମାନଙ୍କୁ ଫାଇଦା ଦେବା ପାଇଁ ଚିନ୍ତା କରିଛନ୍ତି। କିନ୍ତୁ ଯେତେବେଳେ ଭାଷଣ ଚାଲୁଛି ଆଦରଣୀୟ ମୋଦିଙ୍କର ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମଣ୍ଡଳ ଧର୍ମେନ୍ଦ୍ର ବାବୁଙ୍କର, କେବଳ ବିଦେଶ ପରିଭ୍ରମଣ ଏବଂ ସରକାରକୁ ଆସିଲା ପରେ କଳାଧନକୁ ବାପସ କରିବାର କଳା ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଗରିବ ଲୋକର ଆକାଉଣ୍ଟରେ 15 ଲକ୍ଷ ପହଞ୍ଚିଲାନି।
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି, ସ୍କାମର ଅଭିଯୋଗ କରୁଛନ୍ତି ଏବଂ ଆପଣ ଦେଶକୁ ଗୋଟେ ଦୁର୍ବଳ ଅର୍ଥନୀତିରେ ଛାଡ଼ି ଦେଇ ଚାଲି ଯାଇଥିଲେ, ଏ ଅଭିଯୋଗ ବି ସେମାନେ ଆଣୁଛନ୍ତି।
ସେଇଥିପାଇଁ ତ 14ଟା ବାଇ ଇଲେକ୍ସନ ହେଲାଣି ଆପଣଙ୍କର ଲୋକସଭାର, ଯୋଉଠି ଦେଖିବେ କଂଗ୍ରେସ ତାର ମେଣ୍ଟକୁ।
କିନ୍ତୁ 21ଟା ଷ୍ଟେଟରେ କେମିତି ଆସିଲେ ସରକାରକୁ ସେମାନେ?
ମୁଁ ତ ସେଇଥିପାଇଁ କହୁଛି 21ଟା ଷ୍ଟେଟରେ ଆଦୌ ନୁହେଁ, ଆଦୌ ନୁହେଁ।
ଓକେ, ମୋ ପ୍ରସଙ୍ଗକୁ ମୁଁ ଡାଇଲ୍ୟୁଟ୍ କରିବିନି, ଜମା ବି ନୁହେଁ, ମୋ ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବିନି। କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ନିକଟକୁ ଆଉ ଗୋଟେ ପ୍ରଶ୍ନରେ ମଧ୍ୟ ଆସିବି। ଯଦି ଆପଣ ଲୋକମାନଙ୍କ ପାଇଁ ଚିନ୍ତିତ, ଯେତେବେଳେ 5% କମ୍ ବିକ୍ରି ହେଲା ତେଲ, ତୈଳ କମ୍ପାନୀ ମାନେ କେମିତି 282% ମୁନାଫା କମେଇଲେ? ଏ ଜବାବ ମଧ୍ୟ ଲୋକମାନଙ୍କୁ ଆପଣ ଦିଅନ୍ତୁ।
ଏଇଟା ମୁଁ ତାକୁ ବିଶେଷ ଭାବରେ ସେ ଯେଉଁ 282 କମେଇଲେ ଏ କଥାର ତଥ୍ୟ ମୋ ପାଖରେ ନାହିଁ।
ମୁଁ ତଥ୍ୟ ଦଉଛି, ଆଇଓସି ରିଲିଜ ତଥ୍ୟ।
ତେଣୁ
2012-13 ଲାଭାଂଶ ଥିଲା 5005 କୋଟି, କିନ୍ତୁ 4 ବର୍ଷ ଭିତରେ 19,106 କୋଟି, 282% ବଢିଲା ସେମାନଙ୍କର ଲାଭ। ଆପଣ ଯେତେବେଳେ କହୁଥିଲେ ତୈଳ କମ୍ପାନୀ ମାନେ କ୍ଷତି ସହୁଛନ୍ତି, ଏବଂ ଆପଣ ମଧ୍ୟ ରାଜ୍ୟ ରାଜକୋଷକୁ, ଦେଶର ରାଜକୋଷକୁ
ତୈଳ କମ୍ପାନୀ ଆପଣ କଥା ହେଉଛି ଯେଉଁ ଦେଖନ୍ତୁ, IOCL ହଉ ବା HPCL ହଉ ବା ଯେଉଁମାନେ ତୈଳ କମ୍ପାନୀ, ଇଏ ମଧ୍ୟ ଗୋଟେ ପ୍ରାଇଭେଟ ନୁହଁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ସବସିଡାରୀ ୟୁନିଟ୍। ତେଣୁ ଇଏ ଯେଉଁ ପ୍ରଡକ୍ସନ୍ ବା ବଢ଼ିଛି ବା ଇଏ କଥାରେ ବଢ଼ିଛି, ତେଣୁ ହୁଏତ ତାଙ୍କର କାଲକୁଲେସନ୍ ସେମାନଙ୍କର ଇନକମ୍ଟା
ବିକ୍ରି କିନ୍ତୁ 5% କମିଛି, କିନ୍ତୁ ଲାଭାଂଶ 282% ବଢିଛି।
ବିକ୍ରି। ମୁଁ କହୁଛି ପ୍ରାକ୍ଟିକାଲି ମୋ ପାଖରେ ଯେହେତୁ ତଥ୍ୟ ନାହିଁ, ମୁଁ ସେ ବିଷୟରେ ବିନା ତଥ୍ୟରେ ଅଧିକ କହିବା ଉଚିତ ମନେ କରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଇଏ ଯେଉଁ ସରକାରୀ କମ୍ପାନୀ, ଯେଉଁ ସରକାରୀ ଉଦ୍ୟୋଗ ଏଗୁଡ଼ା, ଇଏ ଉଦ୍ୟୋଗରେ ଯେଉଁ ଲାଭ କଥା ଯଦି ହୁଏ, ତାହେଲେ ମଧ୍ୟ ଆର ଲାଭ ହିଁ ଦେଶକୁ ଯିବ ଏବଂ ଲୋକଙ୍କ ପାଖକୁ ଯିବ ଏବଂ ଜନକଲ୍ୟାଣ କାର୍ଯ୍ୟରେ ଲାଗିବ।
ଓକେ, ମୁଁ ସଲ୍ୟୁସନକୁ ନେଇକି ଗୁରୁବାବୁଙ୍କ ପାଖକୁ ଆସିବି।
ଇଏ କୌଣସି ପ୍ରାଇଭେଟ କମ୍ପାନୀ ନୁହେଁ ଯେ ଏଠି କୋଉ ପ୍ରାଇଭେଟ କମ୍ପାନୀ ଆସିକି ତାକୁ ଲୁଟ୍ କରୁଛି।
ତାପରେ ମତେ ଗୋଟିଏ କଥା ଖାଲି କୁହନ୍ତୁ ଯେ ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ଦର ବୃଦ୍ଧି ପାଇଁ ଚିଲଉଥିଲେ, ଆପଣ ଦର ବୃଦ୍ଧି ଯେତେବେଳେ ହାତ ଟେକି ଦଉଛନ୍ତି ବା ଚିନ୍ତା କରାଯାଉଛି, ଏ କଥା ଆପଣ କରିଛନ୍ତି। ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମ ଅଛି, ସେତେବେଳେ ଆପଣଙ୍କର ତୈଳ ଦର ଅଧିକ ଅଛି। ତେଲ କମ୍ପାନୀ ମାନେ ଯେତେବେଳେ ଲାଭାଂଶ ଅଧିକ ପାଉଛନ୍ତି, ସେତେବେଳେ ଆପଣଙ୍କର ତୈଳ ଦର ଅଧିକ ଅଛି। ଯେତେବେଳେ ଦେଶର ରାଜକୋଷ ବଢିଛି, ସେତେବେଳେ ବି ଆପଣଙ୍କର ତୈଳ ଦର ଅଧିକ ଅଛି। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ତୈଳ ଦର ଏବେ ଯେଉଁ ବୃଦ୍ଧି ଘଟିଛି, ତାର ବିଭିନ୍ନ ଯେଉଁ କାରଣରୁ ତୈଳ ଦର ବୃଦ୍ଧି ଘଟିଛି ଏବଂ ତାକୁ କମେଇବା ପାଇଁ ସରକାର, କେନ୍ଦ୍ର ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ତା ଅଳ୍ପ ହଉ ପଛେ କ୍ରମେ ହ୍ରାସ ପାଇଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ହ୍ରାସ ପାଇବ।
ଓକେ, କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ଗୁରୁ। ସଲ୍ୟୁସନ ଜିଏସଟି କଥା ମଧ୍ୟ ଉଠୁଛି। ଯଦି ଜିଏସଟି 28% ଲାଗିପାରିବନି, ଇଏ ଗୋଟେ ଲକ୍ସରୀ ଆଇଟମ ନୁହେଁ, ଯଦି 18% ପର୍ଯ୍ୟନ୍ତ ବି ଲାଗେ, ତୈଳ ଦର 50 ଟଙ୍କା ତଳକୁ ରହିବ। ଆପଣଙ୍କର ସଲ୍ୟୁସନ କଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିରୋଧୀ ଦଳରେ କଂଗ୍ରେସ ରହିଛି। ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ତାର ରାଜନୀତିରେ ଏବଂ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ଉଦ୍ୟମ କରିବା ଦରକାର ଯେ ରାଜ୍ୟ ହଉ କିମ୍ବା କେନ୍ଦ୍ର ହଉ, ଜନସାଧାରଣଙ୍କ ପାଖରେ ଯାହା ମାନିଫେଷ୍ଟୋରେ ସେମାନେ ପ୍ରକାଶ କରୁଥିଲେ ଏବଂ ଲୋକଙ୍କୁ ଏକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ଦେବା ସହ ଲୋକଙ୍କର ଭାବାବେଗକୁ ସମ୍ମାନ ଦେବାର ଯେଉଁ କଥା କହୁଥିଲେ, ଉଭୟ କେନ୍ଦ୍ରର ସରକାର ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଫେଲୁଅର ହେଇଛନ୍ତି। ସମାଧାନର କୌଣସି ଏକ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ନେଇକି, ଗ୍ୟାସରେ କ'ଣ କଲେ, 48 ଟଙ୍କା ବୃଦ୍ଧି କଲେ ଏବଂ ତାକୁ ନେଇ ସାରା ଭାରତ ବର୍ଷରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଥିଲେ, କଂଗ୍ରେସ ଅନୁରୂପ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବିଜେଡି ସହିତ ଯୋଉ ପିପିପି ମୋଡ କହୁଥିଲେ, ଆଦୌ କଂଗ୍ରେସର ପ୍ରଶ୍ନ ନାହିଁ।
ଓକେ, ସମୟ। ଓକେ, କିଏ କାନ୍ଦୁଛି ପ୍ରକୃତରେ ଲୋକଙ୍କ ପାଇଁ?
କଂଗ୍ରେସ ଏଠି ଗୁଣ୍ଡାଗର୍ଦି କରୁନାହିଁ।
ଓକେ, ସମୟ ସରିଯାଇଛି।
କଂଗ୍ରେସ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ନୂଆ ବାର୍ତ୍ତା ଦେଇଛି ଆଦରଣୀୟ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ କିଏ କିଏ ଲୋକଙ୍କର ଉନ୍ନତି କରୁଛି, ଲୋକଙ୍କ କଥା କିଏ ଚିନ୍ତା କରୁଛି, ତ ଆଗାମୀ ସମୟରେ ଜଣାପଡ଼ିବ। ଏବଂ ଲୋକ ମଧ୍ୟ ଏ କଥା କହିଲେଣି, ଯଦି ସରକାର ସେମାନଙ୍କର ନୀତି ନ ବଦଳନ୍ତି, ଲୋକମାନେ ଭୋଟର ନୀତି ମଧ୍ୟ ବଦଳାଇ ଦେବେ। ତ ନଜର ରହିବ କଣ ରହୁଛି ସରକାର ପଦକ୍ଷେପ କଣ ନେଉଛନ୍ତି। ବହୁତ ସରକାର ତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି ଯେ ପଦକ୍ଷେପ ନିଆଯାଉଛି, ନଜର ରଖାଯାଇଛି। କଣ ନଜର ରଖାଯାଉଛି ତାପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ ଏବଂ ତଳ ଦରରୁ କିଭଳି ଭାବରେ ଗୋଟେ ଷ୍ଟେବଲ ଷ୍ଟେଟକୁ ଆସୁଛି ଏବଂ ଲୋକମାନେ ଏ ତାତିରୁ ଏବଂ ଏ ଯନ୍ତ୍ରଣାରୁ ତ୍ରାହି ପାଉଛନ୍ତି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍ କୁ ଏଇଠି ରଖିବା। ନମସ୍କାର।